ନମସ୍କାର, welcome to Odisha Job Informer 2.0। ତ ଆସିଗଲା ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଆଉ ଏକ ନିଯୁକ୍ତିଟି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସବୁ ମୁଁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ସମଗ୍ର ଶିକ୍ଷା କେନ୍ଦୁଝର ଜିଲ୍ଲା ତରଫରୁ। Type of job permanent job ରହିବ। କ୍ୟାଟେଗୋରୀ ସ୍କୁଲ ଜବ୍ ରହିବ। ନେମ୍ ଅଫ୍ the post ଗୁଡ଼ିକୁ ଦେଖିବାକୁ ଗଲେ ଟିଚିଂ ଓ ନନ୍ ଟିଚିଂର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ସ୍କୁଲରେ ଆପଣଙ୍କ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 15 ସେପ୍ଟେମ୍ବର 2025 ରହିବ। ଜେଣ୍ଡର ମେଲ୍ ଓ ଫିମେଲ୍ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ ପାର୍ଟ ଟାଇମ୍ ଟିଚର ସାଇନ୍ସ ଓ ମ୍ୟାଥମେଟିକ୍ସ ପୋଷ୍ଟ ପାଇଁ candidate should have completed BSc with B.Ed। ଆପଣ ବିଏସ୍ସି ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ତା ସହିତ ବିଇଡ଼ି କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Part time teacher English post ପାଇଁ candidate should have completed BA with B.Ed। ଆପଣ ବିଏ ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ତା ସହିତ ବିଇଡ଼ି କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ଆପଣଙ୍କ ବିଏରେ ଆପଣଙ୍କ ଇଂଲିଶ ଅନର୍ସ ଥିବା ଦରକାର ଓ ଆପଣ 50%ରୁ ଅଧିକ ମାର୍କ ରଖିଥିଲେ ଆପଣ ଆପ୍ଲାଏ କରିପାରିବେ। ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଓ ହିନ୍ଦୀ ପୋଷ୍ଟ ପାଇଁ candidate should have completed BA with Sanskrit ଓ ସାହିତ୍ୟ ଚେରି। ଆପଣ ବିଏ କମ୍ପ୍ଲିଟ୍ କରିଥିବେ, ତା ସହିତ ଆପଣଙ୍କ ଅନର୍ସରେ ସାଂସ୍କ୍ରିଟ କିମ୍ବା ସାହିତ୍ୟ ଚେରି ଥିଲେ ଓ ଆପଣ ହିନ୍ଦୀ ପଢ଼ାଇ ପାରୁଥିଲେ ଆପଣ ଆପ୍ଲାଏ କରିପାରିବେ। ଓ ୱାର୍ଡେନ୍ ପୋଷ୍ଟ ପାଇଁ candidate should have completed BA with BSc with B.Ed। ଆପଣ ବିଏ ଡିଗ୍ରୀ କିମ୍ବା ବିଏସ୍ସି ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ତା ସହିତ ବିଇଡ଼ି କୋର୍ସଟି କରିଥିବେ, ତାହେଲେ ଆପଣ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଦେଖିବାକୁ ଗଲେ candidate should have completed B.Com with DCA and knowledge with accounting and computers। ଆପଣ ବିକମ୍ ଡିଗ୍ରୀଟି କମ୍ପ୍ଲିଟ୍ କରିଥିବେ, ତା ସହିତ DCA diploma computer application କୋର୍ସଟି କରିଥିବେ ଓ ଆକାଉଣ୍ଟିଂ ଓ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ଓ ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ପାର୍ଟ ଟାଇମ୍ ଟିଚର ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ ଗୋଟିଏ ପୋଷ୍ଟ ରହିବ। ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ଗୋଟିଏ ପୋଷ୍ଟ ରହିବ। ପାର୍ଟ ଟାଇମ୍ ଟିଚର ହିନ୍ଦୀ ଓ ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟ ରହିବ। ୱାର୍ଡେନ୍ ପାଇଁ ଗୋଟିଏ ପୋଷ୍ଟ ରହିବ ଓ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per recruitment notification, candidate age limit is warden poster minimum age 30 ବର୍ଷ, ମ୍ୟାକ୍ସିମମ୍ ଏଜ୍ 50 ବର୍ଷ ରହିବ। ଓ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ଏସ୍ଟି, ଏସ୍ସି, ପିଡବ୍ଲ୍ୟୁଡ଼ିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କୁ 5 ବର୍ଷ, ପିଡବ୍ଲ୍ୟୁଡ଼ି, ଏସ୍ଟି, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ପୋଷ୍ଟ ୱାଇଜ୍ ସାଲାରୀ ଗୁଡ଼ିକୁ ଦେଖିବାକୁ ଗଲେ, ପାର୍ଟ ଟାଇମ୍ ଟିଚର ସାଇନ୍ସ ଓ ମ୍ୟାଥମେଟିକ୍ସ ପାଇଁ 9075 ଟଙ୍କା ପର ମନ୍ଥ ସାଲାରୀ ରହିବ। ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ 9075 ଟଙ୍କା ପର ମନ୍ଥ ସାଲାରୀ ରହିବ। ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ 9075 ଟଙ୍କା ପର ମନ୍ଥ ସାଲାରୀ ରହିବ। ୱାର୍ଡେନ୍ ପୋଷ୍ଟ ପାଇଁ 25,620 ଟଙ୍କା ପର ମନ୍ଥ ସାଲାରୀ ରହିବ ଓ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ 16,637 ଟଙ୍କା ପର ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ, ଆପଣଙ୍କ ମାର୍କ ବେସିସ୍ରେ ସର୍ଟ ଲିଷ୍ଟିଂ କରାଯିବ, ଯେଉଁଟାକି ୱାର୍ଡେନ୍, ଆକାଉଣ୍ଟାଣ୍ଟ ଓ ଟିଚର ପୋଷ୍ଟ ପାଇଁ। ଓ ରିଟେନ୍ ଟେଷ୍ଟଟି ହେବ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତାପରେ ଆପଣଙ୍କ ଭାଇଭା କିମ୍ବା ଇଣ୍ଟରଭ୍ୟୁ ହେବ, ଯେଉଁଟାକି ୱାର୍ଡେନ୍ ଓ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ଆପଣଙ୍କୁ ସିଲେକ୍ସନ୍ଟି କରାଯିବ ଓ ଗୋଟେ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, PHD category free ରହିବ ଓ ST, SC category free ରହିବ। ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ ସେହି ପୋଷ୍ଟ ଅନୁଯାୟୀ, ଓ certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ। Two recent colour passport size photograph ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। If any experience certificate, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, apply start date already start ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 15 ସେପ୍ଟେମ୍ବର 2025। ଆପଣ 15 ସେପ୍ଟେମ୍ବର 2025 ଆଗରୁ ଆପ୍ଲାଏ କରିନେବେ। ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025 how to apply, ଆପଣ କେମିତି ଆପ୍ଲାଏ କରିପାରିବେ?
Point number 1, now interested candidate use your any device, then go to Google and go to our official website link and then search the notification about latest job notification. ଆପଣ କେନ୍ଦୁଝର ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ସେହି ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିନେବେ। ପଏଣ୍ଟ ନମ୍ବର 2ରେ candidate carefully read all notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ଗୁଡ଼ିକ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ନମ୍ବର 4ରେ when registering the form, the candidate must have notes all the required document. ଆପଣଙ୍କୁ ସେଇ ୱେବସାଇଟ୍ କିମ୍ବା ଆପ୍ଲିକେସନ୍ ଫର୍ମରେ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ନମ୍ବର 5ରେ upload your recent passport size photo and signature. ଆପଣ ନିଜର ଫଟୋ ସିଗ୍ନେଚରକୁ ମଧ୍ୟ ଦେବେ। ପଏଣ୍ଟ ନମ୍ବର 6ରେ and then declaration form, the candidate carefully read and agree to it. ଆପଣ ସେଇ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। ପଏଣ୍ଟ ନମ୍ବର 7ରେ if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେ କରିବେ। Point number 8, candidate can use any online payment such as credit card, debit card, UPI, net banking, etcetera. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟଟି କରିପାରିବେ। Point number 9, you have not to pay for this form apply offline. ଆପଣ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। Point number 10, then last click on submit button and take a hard copy for submit the form offline and wait for the exam date ଓ admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିସାରିଲା ପରେ ଆପଣଙ୍କ ଏକ୍ଜାମ୍ ଡେଟ୍ କିମ୍ବା ଇଣ୍ଟରଭ୍ୟୁ ଡେଟ୍ ଆସିଲେ ଆପଣ ଯାଇକି ଏକ୍ଜାମ୍ଟି ଦେଇପାରିବେ। ତଳେ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇ ପାରିବେ, ଯେଉଁଟାକି ପୋଷ୍ଟ ଅଫିସ୍ ରହିବ। ଆପଣ ସେଇ ପୋଷ୍ଟାଲ ମାଧ୍ୟମରେ ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।